ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ପରିବର୍ତ୍ତନ ମୋ ଭାବନାର, ଲେଖିକା ସୁଚରିତା ସେନ। ସମୟର ସ୍ଥିତି ବଡ଼ ଜଟିଳ। କିଏ କେବେ ଭାବିଥିଲା ଏମିତି ବି ଦିନ ଦେଖିବାକୁ ପଡ଼ିବ? ଜୀବନର ମାନେ ଯେମିତି ପରିବର୍ତ୍ତନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଏଠି ପରିବର୍ତ୍ତନ ଘଟିଛି। ଆଉ ପରିବର୍ତ୍ତନ ଘଟିଛି ମୋ ଚିନ୍ତାଧାରା, ମୋ ଭାବନା ଆଉ ମୋ ମତାମତରେ। ଆମ କଲୋନୀରେ ରମେଶ ବାବୁ ବୋଲି ଜଣେ ପୁଲିସ ଇନ୍ସପେକ୍ଟର ଅଛନ୍ତି। ସ୍ୱଭାବରେ ଗମ୍ଭୀର, କମ୍ କଥାବାର୍ତ୍ତା କରନ୍ତି, ତାହା କେବଳ ନିଜ ବୟସ୍କ ଲୋକମାନଙ୍କ ସହ। ସତ କହିବାକୁ ଗଲେ ମୁଁ ତାଙ୍କୁ ହୃଦୟରୁ ପସନ୍ଦ କରେନି। ହଁ, ନ କରିବାର କାରଣ ବି ମୋ ପାଖରେ ପ୍ରମାଣ କଲା ଭଳି ପଡ଼ି ରହିଛି। କଲୋନୀରେ ଦୀପ୍ତି ବୋଲି ଝିଅଟିଏ ଥିଲା। ସିଏ ନୂଆ କରି ଆସିଥାନ୍ତି ଆମ କଲୋନୀରେ ରହିବାକୁ। ଦୀପ୍ତି ଖୁବ୍ ସୁନ୍ଦର ଆଉ ଶାନ୍ତ ସରଳ ଝିଅଟି। ସେ ସବୁଦିନ କଲେଜ ଗଲାବେଳେ କିଛି ଅସାମାଜିକ ଯୁବକ ତାକୁ ଦେଖେଇ ଇଆଡ଼ୁ ସିଆଡ଼ୁ କୁହନ୍ତି। ଦୀପ୍ତି କିନ୍ତୁ ଚୁପ୍ ରୁହେ। ଏପରି କିଛି ଦିନ ବିଗତ ହୁଅନ୍ତେ ସେଦିନ କିନ୍ତୁ ସେ ପଥଭ୍ରଷ୍ଟ ଯୁବକ କିଛି ଅଧିକ କରିଦେଲେ। ଦୀପ୍ତି ଯିବା ସମୟରେ ତା ଶରୀରକୁ ଧକ୍କା ଦେଇ ଫୋପାଡ଼ି ଦେଲେ। ଖଣ୍ଡିଆ ଖାବରା ହୋଇ କାନ୍ଦି କାନ୍ଦି ସେ ଘରକୁ ଫେରିଲା। ଦୀପ୍ତି ଯେପରି ଥିଲା ତା ବାପା ବି ସେମିତି ଥିଲେ। ସେ ଯୁବକମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଇଚ୍ଛା ପ୍ରକାଶ କଲେନି, କାହିଁକି ନା ପରେ ସେମାନେ ରାଗ ରଖି କାଳେ ଦୀପ୍ତିର କ୍ଷତି ଘଟାଇ ପାରନ୍ତି। ସେମାନେ ସିନା ଚୁପ୍ ରହିଲେ, କିନ୍ତୁ ମୁଁ ପାରିଲିନି। ମନେ ପଡ଼ିଲା ରମେଶ ବାବୁଙ୍କ କଥା। କଲୋନୀର ଲୋକ, ତା ଉପରେ ପୁଣି ପୁଲିସ ଇନ୍ସପେକ୍ଟର, ନିଶ୍ଚୟ ସାହାଯ୍ୟ କରିବେ। ଏ ତ ଗୋଟେ ଛୋଟ କଥା ନୁହେଁ। କିନ୍ତୁ ମୋର ସବୁ ଭାବନା ଧୂଳିସାତ ହୋଇଗଲା। ରମେଶ ବାବୁ ମୋତେ କହିଲେ ସେ ବାପା ଝିଅଙ୍କୁ ନେଇ ପୁଲିସ ଷ୍ଟେସନ ଯିବାକୁ। ମୁଁ ମନା କଲି। ସେ ସିଧା ସିଧା ଶୁଣାଇଦେଲେ ଏଫଆଇଆର୍ ନାହିଁ ତ ସେ କିଛି ବି କରିପାରିବେନି। ମୋ ହାତ ବି ଆଇନ କାନୁନରେ ବନ୍ଧା। ମୋର ରାଗ ଆସିଲା। ଦୀପ୍ତି ଯଦି ତାଙ୍କର କୌଣସି ବନ୍ଧୁବାନ୍ଧବ ଅଥବା ନିଜର କେହି ହୋଇଥାନ୍ତା, ତାହେଲେ କ'ଣ ସେ ଏପରି କହିଥାନ୍ତେ କି କରିଥାନ୍ତେ? ମୋ ମନକୁ ଆସିଲା ସବୁ ପୁଲିସ ସ୍ୱାର୍ଥପର, ବିନା ଟଙ୍କାରେ କିଛି କରନ୍ତିନି, କିଛି କାମ ନାହିଁ, ଖାଲି ବଡ଼ ବଡ଼ ଗପ। ସେଦିନଠାରୁ ମୋ ମନରେ ରମେଶ ବାବୁଙ୍କ ପ୍ରତି ସମ୍ମାନ ନଥିଲା, ଥିଲା ପୁଳାଏ ରାଗ, ଅଭିମାନ ଆଉ ଘୃଣା। ସମୟ ବଦଳେ, ତା ସହ ବଦଳାଇ ଦିଏ ଭାବନା ଆଉ ଚିନ୍ତାଧାରାକୁ। ମହାମାରୀ କରୋନା ପାଦ ଥାପିଲା ଆମ ହସଖୁସିର ଜୀବନରେ, ଛଡ଼ାଇ ନେଲା ଆନନ୍ଦ ଆଉ ସ୍ୱାଧୀନତାକୁ। ସମସ୍ତେ ନିଜ ଜୀବନକୁ କଏଦ କରିଦେଲେ ଚାରିକାନ୍ଥ ଭିତରେ, କେବଳ ଉଦ୍ଦେଶ୍ୟ ନିଜକୁ ସୁରକ୍ଷିତ କରିବା। କିନ୍ତୁ ଏଭଳି ସମୟରେ ମୁଁ ମୋ ଝରକା ଅଥବା ଛାତ ଉପରେ ଠିଆ ହୋଇ ଦେଖିଥିଲି ରମେଶ ବାବୁଙ୍କୁ। କି ଦିନ କି ରାତି ବାହାରି ଯାଆନ୍ତି ଘରୁ। ମହାମାରୀ କରୋନାକୁ ଡରିକି ନିଜକୁ ଲୁଚାଉ ନଥିଲେ ଘରେ, ବରଂ ନିଜ କାମରେ ନିଷ୍ଠାର ସହ ଲାଗିଥିଲେ। କେତେବେଳେ ଗରିବ ପରିବାବାଲାକୁ ସାହାଯ୍ୟର ହାତ ବଢ଼ାଉଥିଲେ ତ କେତେବେଳେ ଘର କାମ କରୁଥିବା ସେ କାମବାଲିକୁ ଆର୍ଥିକ ସାହାଯ୍ୟ କରିଥିଲେ। ବିନା ବିଶ୍ରାମରେ ସେ ଘୁରି ବୁଲୁଥିଲେ ଗଳିକନ୍ଦି। କୌଣସି ଅବୁଝା ବ୍ୟକ୍ତିଙ୍କୁ ସରଳ ଭାବରେ ଅଥବା କଠୋର ଭାବରେ ବୁଝାଇ ଦେଉଥିଲେ ଜୀବନଟା ବଡ଼ ମୂଲ୍ୟବାନ। ଅଖିଆ ଅପିଆ ନିଜ କର୍ତ୍ତବ୍ୟ କରି ଚାଲିଥିଲେ। ଏପରିକି 15 ଦିନ ପର୍ଯ୍ୟନ୍ତ ନିଜ ଘର ପରିବାରଙ୍କୁ ଦେଖିପାରୁନଥିଲେ। ଘରକୁ ଆସିଲେ ବି ବାହାରେ ଗୋଟେ ଖଟିଆରେ ବିତୁଥିଲା ତାଙ୍କ ସମୟ। ଜଣେ ଲୋକ କେତେ ନିଷ୍ଠାବାନ ହୋଇପାରେ ତା କର୍ମକୁ ନେଇ ମୁଁ ପ୍ରଥମେ ଦେଖିଲି। ମୋ ମନରେ ଆଉ ସେ ଘୃଣା ନଥିଲା, ଥିଲା ଅଜସ୍ର ଭଲ ପାଇବା। ପୋଲିସମାନଙ୍କ ପ୍ରତି ଥିବା ସମସ୍ତଙ୍କ ଧାରଣାକୁ ଏ କରୋନା ପରିବର୍ତ୍ତନ କରିସାରିଛି। ସେମାନେ ନଥିଲେ ଆମ ଅବସ୍ଥା କ'ଣ ହୋଇଥାନ୍ତା ଭାବିଲେ ଡର ଲାଗୁଛି। କରୋନା ଯୋଦ୍ଧା ଭାବରେ ସେ ଆମ ସମ୍ମୁଖରେ ପାହାଡ଼ ଭଳି ଠିଆ ହୋଇଛନ୍ତି। ସେମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ। ଆପଣମାନେ ଶୁଣୁଥିଲେ ସୁଚରିତା ସେନଙ୍କ ଲିଖିତ ଗୋଟେ କାହାଣୀ ପରିବର୍ତ୍ତନ ମୋ ଭାବନାର।